ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। 24 ମହାସଂଗ୍ରାମ ପାଇଁ ସରିଲା ତୃତୀୟ ଦଫା ଲଢ଼େଇ। 10 ରାଜ୍ୟ ଏବଂ ୟୁଟିର 93 ଆସନରେ ଅମିତ ଶାହ, ମନସୁଖ ମାଣ୍ଡଭିୟ ଏବଂ ଡିମ୍ପଲ ଯାଦବଙ୍କ ଭଳି 1351 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ଅହମ୍ମଦାବାଦରେ ମତାଧିକାର ସାବ୍ୟସ୍ତ କଲେ ପିଏମ୍ ମୋଦି। ସଙ୍କଟରେ ହରିୟାଣାର ବିଜେପି ସରକାର। ନାୟବ ସିଂ ସୈନି ସରକାରଠାରୁ ସମର୍ଥନ ପ୍ରତ୍ୟାହାର କରି କଂଗ୍ରେସକୁ ସମର୍ଥନ କଲେ 3 ସ୍ୱାଧୀନ ବିଧାୟକ। ମ୍ୟାଜିକ୍ ନମ୍ବରଠାରୁ ତଳକୁ ଖସିଗଲା ସଂଖ୍ୟା। ରାଷ୍ଟ୍ରପତି ଶାସନ ଲାଗୁ କିମ୍ବା ବିଧାନସଭା ନିର୍ବାଚନ ଦାବି କଲା କଂଗ୍ରେସ। ଆଜି ବି ନିରାଶ ହେଲେ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲ। ଅନ୍ତରୀଣ ଜାମିନ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଶେଷ, ହେଲେ ଆସିଲାନି ଫଇସଲା। ମଦ ଦୁର୍ନୀତି ମାମଲାରେ ଗିରଫଦାରୀକୁ ନେଇ ଇଡିକୁ ପ୍ରଶ୍ନ। ଆସନ୍ତା 9ରେ ନିଷ୍ପତ୍ତି ଶୁଣାଇ ପାରନ୍ତି କୋର୍ଟ। ବିଜେପିର ପ୍ରଚାର ଚକ୍ରବ୍ୟୁହ ନୀତି। ଓଡ଼ିଶା ଆସିବେ ବିଜେପିର ଗଣ୍ଡା ଗଣ୍ଡା କେନ୍ଦ୍ରୀୟ ନେତା। ବିଜେଡିର 40 ଷ୍ଟାର ପ୍ରଚାରକଙ୍କର ମଇଦାନରେ କେବଳ ନବୀନ ପାଣ୍ଡିଆନ। ବୈଜୟନ୍ତଙ୍କ କଟାକ୍ଷ, କହିଲେ ଦୁଇ ଜଣ ହେଲିକପ୍ଟରରେ ବୁଲି ବୁଲି କହିଲେ ହୁଏନି ସରକାର। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ମଝିରେ ମାତ୍ର 5 ଦିନ, ହେଲେ ଏଯାଏଁ ନିଜର ଇସ୍ତାହାର ନ କାଢ଼ି ବିଜେପିର ମିଛ ମ୍ୟାନିଫେଷ୍ଟୋ ଜାରି କଲା ଶାସକ ବିଜେଡି। ବିଜେପିର ହମଲା, କହିଲା 25 ବର୍ଷରେ କ'ଣ କଲେ, ଆଗକୁ କ'ଣ କରିବେ କିଛି ଜାଣିପାରୁନି ଶାସକ ଦଳ। ସିଏମ୍ ନବୀନଙ୍କୁ ମୋଦିଙ୍କ ଦାଦନ ବାଣ ପରେ ସରଗରମ ହିଞ୍ଜିଳି ଏବଂ କଣ୍ଟାବାଞ୍ଜି ରାଜନୀତି। ଦୁଇ ଆସନରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ମୁହଁ ରଖିବାକୁ ରାଜ୍ୟରେ ଦାଦନ ସମସ୍ୟା ନଥିବା କହିଲା ବିଜେଡି। ପୋଲ୍ ଖୋଲିଲା ଗ୍ରାଉଣ୍ଡ ରିପୋର୍ଟ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି। ଟ୍ରପ୍ ଲାଇନ୍ର ପ୍ରଭାବରେ ଆସନ୍ତା 4-5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। 20ଟି ସହରରେ 35 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସରିଲା ତୃତୀୟ ପର୍ଯ୍ୟାୟ ମତଦାନ। 11 ରାଜ୍ୟର 93ଟି ଆସନରେ ପଡ଼ିଲା ଭୋଟ। ଇଭିଏମ୍ରେ ସିଲ୍ ହେଲା କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ମନସୁଖ ମାଣ୍ଡଭିୟ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମେତ ବହୁ ହେଭିୱେଟ୍ଙ୍କ ଭାଗ୍ୟ। ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ସମେତ ବହୁ ଭିଭିଆଇପି ଆଜି ଭୋଟ ଦେଇଛନ୍ତି।
ସାଧାରଣ ନିର୍ବାଚନର ତୃତୀୟ ଚରଣ ପାଇଁ ପଡ଼ିଲା ଭୋଟ। ଇଭିଏମ୍ରେ ସିଲ୍ ହେଲା 1351 ପ୍ରାର୍ଥୀଙ୍କ ଭାଗ୍ୟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରହ୍ଲାଦ ଯୋଶୀ, ମନସୁଖ ମାଣ୍ଡଭିୟ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମେତ ବିଭିନ୍ନ ଦଳର ବହୁ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଗଣତନ୍ତ୍ରର ଏହି ମହାପର୍ବରେ ଆଜି ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦର ଏକ ବୁଥରେ ଭୋଟ ଦେଇଥିଲେ ସେ। ବାହାରକୁ ଆସି କଳା ସାହି ଲଗା ଆଙ୍ଗୁଠି ଦେଖାଇଥିଲେ ମୋଦି। ମତଦାନ କରି ଫେରିଯିବା ପୂର୍ବରୁ ବୁଥ୍ ନିକଟରେ ଅପେକ୍ଷାରତ ସାଧାରଣ ଲୋକମାନଙ୍କୁ ଭେଟିଥିଲେ, ଅଟୋଗ୍ରାଫ ବି ଦେଇଥିଲେ। ତା ସହିତ ମତଦାନ ପ୍ରକ୍ରିୟାରେ ସମସ୍ତଙ୍କୁ ସାମିଲ ହେବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଅହମ୍ମଦାବାଦରେ ସପରିବାର ଭୋଟ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତା ପୂର୍ବରୁ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ସେ। ଗୁଜରାଟ ଗାନ୍ଧୀନଗରରୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ଶାହା। ଆଜି ଗୁଜରାଟର 25 ଲୋକସଭା ଆସନରେ ଭୋଟ ନିଆଯାଇଛି।
मेरा गुजरात में मतदार के नाते यही एक जगह है जहां मैं रेगुलर मतदान करता हूं और अमित भाई यहां से भारतीय जनता पार्टी के उम्मीदवार के रूप में चुनाव लड़ रहे हैं। लेकिन मैं गुजरात के मतदाताओं को भी और देश के मतदाताओं का भी हृदय से आभार व्यक्त करता हूं, जो उत्साह उमंग से मतदान में हिस्सा लेते हैं।
एक ऐसी सरकार चुनिए जो भ्रष्टाचार के खिलाफ हो, गरीबी का उन्मूलन करना चाहती हो, आत्मनिर्भर भारत बनाना चाहती हो, विकसित भारत बनाना चाहती हो और पूरे विश्व में हर क्षेत्र में भारत को नंबर 1 ले जाना चाहती हो।
ତୃତୀୟ ପର୍ଯ୍ୟାୟରେ 10 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 93 ଆସନରେ ଭୋଟ ଗ୍ରହଣ ହୋଇଛି। ସକାଳୁ ସକାଳୁ ବିଭିନ୍ନ ବୁଥରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ଯୁବ ଭୋଟରଙ୍କ ଭିତରେ ଜୋଶ ଭରି ରହିଥିଲା। ବୁଥ ମୁହାଁ ହୋଇଥିଲେ ମହିଳା, ବୟସ୍କ, ଦିବ୍ୟାଙ୍ଗ ଭୋଟର। ବିଭିନ୍ନ ଦଳର ବହୁ ହାଇ ପ୍ରୋଫାଇଲ ନେତା ମତଦାନ କରିଥିଲେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଏନ୍ସିପି ଭେଟରାନ ଶରଦ ପାୱାର, ଝିଅ ସୁପ୍ରିୟା ସୁଲେଙ୍କ ଭଳି ବିରୋଧୀ ଦଳର ବହୁ ହେଭିୱେଟ୍ ଭୋଟ ଦେଇଛନ୍ତି। ପତ୍ନୀ ତଥା ମୈନପୁରୀରୁ ପ୍ରାର୍ଥୀ ଡିମ୍ପଲ ଯାଦବଙ୍କ ସହ ଆସି ଭୋଟ ଦେଇଥିଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଏମାନଙ୍କ ବ୍ୟତୀତ ଅହମ୍ମଦାବାଦରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ, ଦିଲ୍ଲୀ ଉପରାଜ୍ୟପାଳ ଭିକେ ସାକ୍ସେନା, ଅଦାନୀ ଗ୍ରୁପ ଅଧ୍ୟକ୍ଷ ଗୌତମ ଅଦାନୀ ଓ ପରିବାର। ମହାରାଷ୍ଟ୍ର ଲାଟୁରରେ ଭୋଟ ଦେଇଛନ୍ତି ସେଲିବ୍ରିଟି କପଲ ରିତେଶ ଦେଶମୁଖ ଓ ଜେନିଲିଆ ଡିସୁଜା। କ୍ରିକେଟ ତାରକା ରବୀନ୍ଦ୍ର ଜାଡେଜା ଓ ପରିବାର ସଦସ୍ୟ ବି ମତଦାନ କରିଛନ୍ତି।
भारी संख्या में अगर आप वोट करेंगे तो सरकार के विचारों को बदलने के लिए आपको भारी संख्या में वोट करके अपना शक्ति प्रदर्शन करना जरूरी।
मैं समझती हूँ 10 साल में अगर कोई सरकार अगर काम नहीं कर पाई है, अपनी विफलता पूरी दिशाओं में जिसने फैलाई है पूरे देश में, जहां आज लोग कहीं ना कहीं आक्रोशित है, कहीं ना कहीं निराश हैं और कहीं ना कहीं जहां दबाव की राजनीति का प्रयोग आप सभी समाजों पे, सभी वर्गों पे कर रहे हैं, तो मैं समझती हूँ कि आज देश का लोकतंत्र बचाने का चुनाव है और कहीं ना कहीं संविधान की भी रक्षा करने का चुनाव है।
ଗୁଜରାଟରେ ଗୋଡ଼ରେ ଭୋଟ ଦେଲେ ଜଣେ ଦିବ୍ୟାଙ୍ଗ ଭୋଟର। ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଅଙ୍କିତ ସୋନି। 20 ବର୍ଷ ତଳେ ବିଦ୍ୟୁତ ଆଘାତରେ ସେ ଦୁଇ ହାତ ହରାଇଥିଲେ। ସେପଟେ ଆସାମରେ ଭୋଟ ଦେବାକୁ ଡଙ୍ଗା ସାହାଯ୍ୟରେ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ଧୋବିଘାଟର ମତଦାତା। କାଁ ଭାଁ କେଉଁଠି ଗଣ୍ଡଗୋଳକୁ ଛାଡ଼ିଦେଲେ ପ୍ରବଳ ଉତ୍ସାହ ଭିତରେ ସାରା ଦେଶରେ ଶାନ୍ତି ଶୃଙ୍ଖଳାର ସହ ତୃତୀୟ ପର୍ଯ୍ୟାୟ ଭୋଟିଂ ସରିଛି। Bureau report, ଓଟିଭି।
Lok Sabha ନିର୍ବାଚନ ଭିତରେ ହରିୟାଣାରେ କ୍ଷମତାସୀନ ବିଜେପି ସରକାରକୁ ଶକ୍ତ ଝଟକା ଲାଗିଛି। ସରକାରରୁ ସମର୍ଥନ ପ୍ରତ୍ୟାହାର କରିଛନ୍ତି ତିନି ସ୍ୱାଧୀନ ବିଧାୟକ। ଏହାପରେ ନାୟବ ସିଂ ସୈନୀଙ୍କ ନେତୃତ୍ୱାଧୀନ ସରକାର ପ୍ରତି ବଢ଼ିଛି ସଙ୍କଟ। ସମର୍ଥନ ପ୍ରତ୍ୟାହାର ଘୋଷଣା କରିଥିବା ତିନି ସ୍ୱାଧୀନ ବିଧାୟକ ହେଉଛନ୍ତି ସୋମବୀର ସାଙ୍ଗୱାନ, ରଣଧୀର ଗୋଲେନ ଏବଂ ଧର୍ମପାଲ ଗୋଣ୍ଡର। ଆଜି ରୋହତକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ୍ଡା ଏବଂ ରାଜ୍ୟ ପିସିସି ସଭାପତି ଉଦୟ ଭାନଙ୍କ ସହିତ ପ୍ରେସମିଟ୍ରେ ବିଜେପି ସରକାରକୁ ସମର୍ଥନ ପ୍ରତ୍ୟାହାର ସହିତ କଂଗ୍ରେସକୁ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି। କୃଷକ ସମସ୍ୟା ସହିତ ଅନେକ ପ୍ରସଙ୍ଗରେ ବିଜେପି ସରକାର ଉପରେ ସେମାନେ ନାଖୁସ ରହିଥିଲେ। ଏଥିପାଇଁ ସମର୍ଥନ ପ୍ରତ୍ୟାହାର ନିଷ୍ପତ୍ତି ନେଇଥିବାର କହିଛନ୍ତି। ହରିୟାଣା ପିସିସି ସଭାପତି ଉଦୟ ଭାନ କହିଛନ୍ତି, ସଂଖ୍ୟାଲଘୁ ପାଲଟିଛି ନାୟବ ସିଂ ସୈନି ସରକାର। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ ଏବେ ଯାହା କୁହାଯାଉଛି ଯେ 88 ବିଧାୟକ ଅଛନ୍ତି। ସରକାର ଗଠନ ପାଇଁ ଏବେ ମ୍ୟାଜିକ୍ ନମ୍ବର ରହିଛି 45। ହରିୟାଣା ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 40। ତିନି ସ୍ୱାଧୀନ ବିଧାୟକ ସମର୍ଥନ ପ୍ରତ୍ୟାହାର କରିଥିବାରୁ ଏନ୍ଡିଏ ସରକାର ପ୍ରତି ସଙ୍କଟ ବଢ଼ିଛି। ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ।
की जानकारी आई है मेरे पास भी, कहीं विधायकों की कुछ इच्छाएं होती हैं और हर व्यक्ति आज इच्छा के साथ जुड़ा हुआ है, शायद क्योंकि कांग्रेस आजकल इच्छाएं पूरी करने में लगी हुई है। लोग समझ रहे हैं, लोग सब जानते हैं कि इसकी इच्छा क्या है, क्योंकि कुछ लोगों को, जैसे कांग्रेस है, कांग्रेस को जनता की इच्छाओं से मतलब नहीं है, उनको तो अपनी इच्छाओं से मतलब है कि हमने अपनी इच्छाएं पूरी करनी है। कांग्रेस लगी हुई है उनकी इच्छाएं पूरी करने में।
इस तरह था, जिस टाइम हमें नीलोखेड़ी की 36 बरादरी ने, 25 बुजुर्ग ने आशीर्वाद दिया, तो उस समय सरकार बनाने में उनको जरूरत थी, हमें बुलाया गया बार बार। हमने अपनी जनता से पूछा, 5 विधायक हम ऐसे थे, श्री नैनपाल रावत, श्री सोमवीर सांगवान, श्री रणधीर गोलन जी और एक मैं। हमने लोटे में नमक डाला था, भाई जब तक श्री मनोहर लाल जी हैं उसको हम समर्थन देंगे। फिर हमारे सेनापति भी चले गए छोड़ के, तो हमें इस बात का दुख होया। हम किसानों को हित में देखते हुए, सरपंचों के हित में देखते हुए हम इस सरकार से समर्थन वापस लेते हैं।
ଆଜି ବି ନିରାଶ ହୋଇଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦୀର୍ଘ ସମୟ ଯାଏଁ ଶୁଣାଣି ଚାଲିଲା, ହେଲେ ଜାମିନ ମିଳିଲା ନାହିଁ। କେଜରିୱାଲଙ୍କ ଗିରଫଦାରୀକୁ ନେଇ ଇଡିକୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲେ କୋର୍ଟ। ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଶେଷରେ ଭାବି ଚିନ୍ତି କହିବୁ କହି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅନ୍ତରୀଣ ଜାମିନ ଆବେଦନ ଉପରେ ନିଷ୍ପତ୍ତି ଶୁଣାଇ ନାହାନ୍ତି ସୁପ୍ରିମକୋର୍ଟ। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା କେଜରିୱାଲ ଇଡିର ଗିରଫଦାରୀକୁ ବିରୋଧ କରିବା ସହିତ ଅନ୍ତରୀଣ ଜାମିନ ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଆଜି ଏହି ମାମଲାର ଶୁଣାଣି ହୋଇଥିଲା। ସୁପ୍ରିମକୋର୍ଟର ଉଭୟ ପକ୍ଷ ଗୋଟିଏ ପରେ ଗୋଟାଏ ଦଲିଲ ରଖିଥିଲେ। କୋର୍ଟ କେଜରିୱାଲଙ୍କ ସପକ୍ଷରେ କିଛି କଥା କହିଥିଲେ ମଧ୍ୟ ତାଙ୍କ ଜାମିନ ଆବେଦନ ଉପରେ କିନ୍ତୁ କିଛି ନିଷ୍ପତ୍ତି ଶୁଣାଇ ନାହାନ୍ତି। ଆସନ୍ତା 9 ତାରିଖ କିମ୍ବା ପରବର୍ତ୍ତୀ ସପ୍ତାହରେ ସୁପ୍ରିମକୋର୍ଟ ମାମଲାର ନିଷ୍ପତ୍ତି ଶୁଣାଇବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ରହ୍ମପୁର ଏବଂ ନବରଙ୍ଗପୁର ନିର୍ବାଚନୀ ସଭା ସରୁ ସରୁ ଆସନ୍ତାକାଲିଠାରୁ ଓଡ଼ିଶାକୁ ବିଜେପି କେନ୍ଦ୍ରୀୟ ନେତାଙ୍କର ଘନ ଘନ ଗସ୍ତ। କାଲି ଆସିବେ ରାଜନାଥ ଏବଂ ବିଷ୍ଣୁଦେବ ସାଏ। 9 ତାରିଖରେ ଗଡ଼କରୀ ଆଉ ହିମନ୍ତ ବିଶ୍ୱଶର୍ମା, 10ରେ ପୁଣି ମୋଦି ଆଉ 12 ତାରିଖରେ ଅମିତ ଶାହା। ବିରୋଧୀ କ୍ୟାମ୍ପକୁ ଜମାରୁ ଫୁର୍ସତ ଦେବ ନାହିଁ ବିଜେପି। ଏପଟେ ବିଜେଡି ପାଇଁ ମାରାଥନ ପ୍ରଚାର ଚଳାଇଛନ୍ତି କେବଳ ନବୀନ ଆଉ ପାଣ୍ଡିଆନ, ଯାହାକୁ କଟାକ୍ଷ କରି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଛନ୍ତି, ଦୁଇ ଜଣ ହେଲିକପ୍ଟରରେ ବୁଲି ବୁଲି କହିଲେ ସରକାର ହୁଏନି। ଓଡ଼ିଶାରେ ମୋଦି ମଡେଲ ବିଜେପି ସରକାର ହେବ। ବିଜେଡିକୁ ଘେରାବନ୍ଦୀ କରିବାକୁ ବିଜେପିର ପ୍ରଚାର ଚକ୍ରବ୍ୟୁହ।
ମଇଦାନରେ ବିଜେପିର ହେଭିୱେଟ୍ ଗଣ୍ଡା ଗଣ୍ଡା କେନ୍ଦ୍ର ନେତୃତ୍ୱଙ୍କ ଓଡ଼ିଶା ଗସ୍ତ। ଆସନ୍ତାକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସି ରାୟଗଡ଼ା ଏବଂ ଭବାନୀପାଟଣା ସମାବେଶରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେହିପରି କାଲିଠାରୁ ଦୁଇଦିନିଆ ଗସ୍ତରେ ଆସୁଥିବା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ କୋରାପୁଟରେ 3ଟି ସ୍ଥାନରେ ସଭା କରି ଭୋଟ ଭିକ୍ଷା କରିବେ। ତା ପରଦିନ ଅର୍ଥାତ୍ 9 ତାରିଖ ନବରଙ୍ଗପୁରରେ ମଧ୍ୟ 3 ସଭା କରିବେ ବିଷ୍ଣୁଦେବ। ପୁଣି 9 ତାରିଖରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପୁରୀ ଗସ୍ତ କରି କୃଷ୍ଣପ୍ରସାଦଠାରେ ବିରାଟ ସଭା କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହିତ 9 ତାରିଖ ଦିନ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଦିନିକିଆ ଗସ୍ତରେ ଆସି ମାଲକାନଗିରି, ଚିତ୍ରକୋଣ୍ଡା ଏବଂ ଖଲିକୋଟରେ ପ୍ରଚାର କରିବେ। ଗଣ୍ଡା ଗଣ୍ଡା ବିଜେପି ହେଭିୱେଟ୍ଙ୍କ ମଧ୍ୟରେ ପୁଣି 10 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚି ବିଶାଳ ରୋଡ୍ ଶୋ କରିବେ। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ପ୍ରାୟ 2 ଲକ୍ଷ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକଙ୍କୁ ସାମିଲ କରିବାକୁ ଯୋଜନା କରିଛି ଦଳ। ପରଦିନ ବଲାଙ୍ଗୀର ସମାବେଶରେ ଯୋଗଦେଇ ଉଦ୍ବୋଧନ ଦେବେ ମୋଦି।
ମାନ୍ୟ ରାଜନାଥ ସିଂଜୀ ସିଏ ମଧ୍ୟ 8 ତାରିଖ ଦିନ ରାୟଗଡ଼ା ଏବଂ ଭବାନୀପାଟଣା ଦୁଇଟି ଜାଗାରେ ସଭା କରିବେ। 9 ତାରିଖ ଦିନ ନୀତିନ ଗଡ଼କରୀଜୀ ପୁରୀର କୃଷ୍ଣ ପ୍ରସାଦରେ ଗୋଟିଏ ବଡ଼ ସଭା କରିବେ। ନିଶ୍ଚିତ ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର ହେବ। ଏଇ ଯେଉଁ ନେତାମାନେ ଆସୁଛନ୍ତି, ଇଏ କଥାକୁ ସେମାନେ ଆହୁରି ପୁଷ୍ଟ କରିବେ।
ବିଶ୍ୱର ସର୍ବୋଚ୍ଚ ନେତା ସିଏ ଆଜି ଆମ ପାଖରେ ପହଞ୍ଚୁଛନ୍ତି 10 ତାରିଖ, ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀବିହାର ଛକ ପର୍ଯ୍ୟନ୍ତ ସନ୍ଧ୍ୟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଏକ ରୋଡ୍ ଶୋ କାର୍ଯ୍ୟକ୍ରମରେ ଯୋଗ ଦେବେ। ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସହଯୋଗୀ ରଖିଛୁ।
ଗୋଟିଏ ପଟେ ବିଜେପିର ମାଳମାଳ ହେଭିୱେଟ୍ ପ୍ରଚାର ମଇଦାନକୁ ସରଗରମ କରୁଥିବା ବେଳେ ବିଜେଡି ପାଇଁ ପ୍ରଚାର ମଇଦାନରେ ଟପ୍ 2 ଲିଡର ନବୀନ ଆଉ ପାଣ୍ଡିଆନ ମାରାଥନ ପ୍ରଚାର କରି ଭୋଟ ଭିକ୍ଷା କରୁଛନ୍ତି, ଯାହାକୁ ନେଇ କଟାକ୍ଷ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆଜି ବିଜେଡି ସରକାରର ଶପଥ ଉତ୍ସବ ନିମନ୍ତ୍ରଣ ପତ୍ରକୁ କାଉଣ୍ଟର କରି କହିଛନ୍ତି, 2 ଜଣରେ ସରକାର ହୁଏନି, ସରକାର ଗଠନ ପାଇଁ 147 ଦରକାର। 2 ଜଣ ନେତା ହେଲିକପ୍ଟରରେ ବୁଲି ବୁଲି କହିଲେ ସରକାର ହୁଏ ନାହିଁ। ଜୁନ୍ 10 ତାରିଖରେ ଓଡ଼ିଶାରେ ମୋଦି ମଡେଲରେ ବିଜେପି ସରକାର ଆରମ୍ଭ ହେବ।
ଦିଟା ଲୋକ ନେଇକି ସରକାର ସେ କରିପାରିବେନି ବାବା, 147ଟି ସିଟ୍ ଦରକାର। ଆଉ ହେଲିକପ୍ଟରରେ 2 ଜଣ ବୁଲି ବୁଲିକି ସରକାର କରିବେ ବୋଲି କହିଲେ ହେବ ନାହିଁ। ଏଥର ଓଡ଼ିଆ ଶାସନ ହେବ, ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ ସୁଶାସନ ଆରମ୍ଭ କରିବେ 10 ତାରିଖ ଦିନ ଓଡ଼ିଶାରେ।
ସରକାର କ'ଣ ହବ ଲୋକେ ଜାଣନ୍ତି, ଏକଥା ଜଳ ଜଳ ସ୍ପଷ୍ଟ। ବିଜୟ କାହାର ହବ, ନବୀନ ବାବୁ କେତେ ଲୋକପ୍ରିୟ, ବିଜୁ ଜନତା ଦଳ ପ୍ରତି ଓଡ଼ିଶାବାସୀଙ୍କର କେତେ ବିଶ୍ୱାସ। ବିଜୟ ହବ ଶଙ୍କର, ଯୋଡ଼ି ଶଙ୍କର, ବିଜୟୀ ହେବେ ନବୀନ ପଟ୍ଟନାୟକ।
ଗତକାଲି ବ୍ରହ୍ମପୁର ଏବଂ ନବରଙ୍ଗପୁର ମଞ୍ଚରୁ ପ୍ରଧାନମନ୍ତ୍ରୀଙ୍କ ସିଧା ନିଶାନା ଆଉ ବିଜେଡିର ଏକ୍ସପାରି ଡେଟ୍ ଘୋଷଣା ପରେ ଫୁଲ୍ ଜୋସ୍ରେ ଏବେ ଗେରୁଆ କ୍ୟାମ୍ପ।
4 जून बीजेडी की एक्सपायरी डेट।
ପୁଣି ଆଗକୁ କେନ୍ଦ୍ରୀୟ ନେତାଙ୍କର ଘନ ଘନ ପ୍ରଚାର କାର୍ଯ୍ୟକ୍ରମ ଏକ ବଡ଼ ପ୍ରଭାବ ପକାଇବ ବୋଲି କୁହାଯାଉଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। ଭୋଟ ମଇଦାନରେ ସ୍ୱାମୀ ସ୍ତ୍ରୀ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ପତ୍ନୀ ଜାଗୃତି ପଣ୍ଡା। ଆସନ୍ତା 25 ତାରିଖରେ ଏଠି ନିର୍ବାଚନ। ତେବେ ଜାଗୃତି କାହିଁକି ସ୍ୱାଧୀନ ପ୍ରାର୍ଥୀ ଭାବରେ ସ୍ୱାମୀଙ୍କ ବିରୋଧରେ ଲଢ଼ିବାକୁ ନାମାଙ୍କନ ଭରିଛନ୍ତି ସେ ନେଇ ମୁହଁ ଖୋଲି ନାହାନ୍ତି। ଇଏ ହେଉଛି ଜାଗୃତିଙ୍କ ନାମାଙ୍କନ ପତ୍ର, ଯେଉଁଥିରେ ସେ ତାଙ୍କ ସମସ୍ତ ବିବରଣୀ ଦେଇଛନ୍ତି। ନୋମିନେସନ ପରେ ଇଲେକ୍ସନ କମିଶନଙ୍କ ୱେବସାଇଟ୍ରେ ମଧ୍ୟ ରହିଛି ଉଭୟ ରୁଦ୍ର ଏବଂ ଜାଗୃତିଙ୍କ ନାଁ। ଜାଗୃତି ହେଉଛନ୍ତି ପିପିଲିର 7 ଥରର ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବୋହୂ। ପିପିଲି ଆସନରେ ସ୍ୱାମୀ ସ୍ତ୍ରୀଙ୍କ ନାମାଙ୍କନକୁ ନେଇ ଚର୍ଚ୍ଚା ଜୋର ଧରିଛି। ସ୍ୱାମୀ ରୁଦ୍ରଙ୍କ ନାମାଙ୍କନ ପତ୍ରରେ କୌଣସି ତ୍ରୁଟି ଥିଲେ କାଳେ ନାକ ଛୁଇଁଯିବ, ସେଥିପାଇଁ ଜାଗୃତି ମଧ୍ୟ ନାମାଙ୍କନ କରିଥିବାର ଶୁଣିବାକୁ ମିଳୁଛି। ସେପଟେ ନାମାଙ୍କନ ନେଇ ଜାଗୃତି କିମ୍ବା ରୁଦ୍ର ମହାରଥୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଦଳିଲା ପାଗ, ଖରା ତାତି ଏବଂ ଅସହ୍ୟ ଗରମରୁ ଆଶ୍ୱସ୍ତି ଆଣିଦେଲା କାଳବୈଶାଖୀ। ଆଜି ରାଜ୍ୟରେ 20 ସହରରେ ପାରଦ 35 ଡିଗ୍ରୀ ତଳକୁ ଖସିଛି। ବଲାଙ୍ଗୀର ଏବଂ ଟିଟଲାଗଡ଼ରେ ଦିନର ତାପମାତ୍ରା ସର୍ବାଧିକ 10 ଡିଗ୍ରୀ ସେଲସିୟସ୍ ଯାଏଁ ହ୍ରାସ ପାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ 8ରୁ 9 ଡିଗ୍ରୀ ଯାଏଁ ଖସିଛି ତାତି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଦକ୍ଷିଣ ଝାଡ଼ଖଣ୍ଡରୁ ଉତ୍ତର ଓଡ଼ିଶା ଦେଇ ରାଜସ୍ଥାନ ଯାଏଁ ଏକ ଟ୍ରପ୍ ଲାଇନ୍ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା ପବନ। ଆସନ୍ତା 5 ଦିନ ଯାଏଁ ଏଭଳି ପାଗ ରହିବ। ଆସନ୍ତା 3-4 ଦିନ ଯାଏଁ ରାଜ୍ୟରେ ଝଡ଼ ବର୍ଷାର ସମ୍ଭାବନା ରହିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।